ଯାହା ମଧ୍ୟରୁ କେରଳରୁ 4 ଜଣ ଅଛନ୍ତି। ପୁଣି କାୟା ବିସ୍ତାର କରିବାରେ ଲାଗିଛି କୋଭିଡ-19ର ଭୂତାଣୁ, ଯାହାର ମୂଳ ଲକ୍ଷଣ ସାରି ଓ ଇଲି ଭଳି ଦେଖାଦେଇଛି। ଅର୍ଥାତ୍ ସାଧାରଣ ସ୍ତରରେ ଥଣ୍ଡା, କାଶ, ଜ୍ୱର, ତଣ୍ଟି ବ୍ୟଥା, ଶରୀର ଓ ମୁଣ୍ଡ ବ୍ୟଥା ହେବା ସହ କିଛି କିଛି ସ୍ଥଳରେ ଡାଇରିଆ ଓ ବାନ୍ତି ହେବା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଏବେ କର୍ଣ୍ଣାଟକ ସରକାର ପୁରା ସଜାଗ। ଏହାପରେ କର୍ଣ୍ଣାଟକରେ ପୁଣି ଫେରିଛି କରୋନା କଟକଣା। 60 ବର୍ଷରୁ ଅଧିକ ବୟସ୍କ ଲୋକ, ଯେଉଁମାନେ କି ହୃଦରୋଗୀ, କିଡନୀ ରୋଗ, ଜ୍ୱର ଓ ଥଣ୍ଡାରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଯେପରି ଏ ମହାମାରୀ ପୂର୍ବଭଳି ନ ବ୍ୟାପେ, ତା ପ୍ରତି ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ମଧ୍ୟ କହିଛନ୍ତି, ଯାହାକୁ ନେଇ ଏବେ ସଚେତନ କରାଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମସ୍ତ ସଂକ୍ରମିତଙ୍କୁ RT-PCR test ସହ ପଜିଟିଭ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କୁ ଜିନୋମ ସିକ୍ୱେନ୍ସିଂ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସତର୍କ କରାଯାଇଛି, ଯାହା ଏବେ ସାରା ଭାରତ ପାଇଁ ଏକ ବଡ଼ ଆଶଙ୍କା ଆଣିଲାଣି। ତେବେ ସବୁ ରୋଗର ରିଏଣ୍ଟ୍ରି ପଏଣ୍ଟ ହେଲା କେରଳ। କୁହାଯାଏ ସବୁ ରୋଗର ଉତ୍ପତ୍ତି ସ୍ଥଳ ବି କେରଳ। ଯେମିତି କରୋନା ପ୍ରଥମେ କେରଳରୁ ହିଁ ଆରମ୍ଭ ହୋଇଥିଲା, କାରଣ କେରଳରୁ ବହୁତ ଲୋକ ବିଦେଶରେ କାମ କରନ୍ତି। ବିଦେଶରେ କୌଣସି ଅପରିସ୍ଥିତି ସୃଷ୍ଟି ହେଲେ ସେମାନେ।